ସମ୍ୱଲପୁର ଓ ଝାରସୁଗୁଡ଼ାରେ 41 ପାର, ଭୁବନେଶ୍ୱର ଚାନ୍ଦବାଲି ଓ ହୀରାକୁଦରେ 40 ଉପରେ ପାରା। ଗଲା 2 ଦିନ ଭଳି ଆଜି ବି ପ୍ରଚଣ୍ଡ ତାତିରେ ସିଝିଛି ସାରା ଓଡ଼ିଶା। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସମଗ୍ର ରାଜ୍ୟକୁ ଅଥୟ କରିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଅପରାହ୍ନ 2:30 ବେଳକୁ ରାଜଧାନୀ ଭୁବନେଶ୍ୱରକୁ ମିଶାଇ 5ଟି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। ଏପଟେ ରାଜ୍ୟରେ ଏଭଳି ଅଗ୍ନି ବର୍ଷା ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 5 ଜିଲ୍ଲା ଏବଂ 15 ତାରିଖରେ 8ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଏଣେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍ଥିତି ସମୀକ୍ଷା ପରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ।
11ଟା 12ଟାରୁ ନେଇକି 3ଟା 4ଟା ପର୍ଯ୍ୟନ୍ତ ବାହାରିବା ପୁରା ମୁସ୍କିଲ ଅଛି, ଭୀଷଣ ଗରମ ହେଉଛି। ତଥାପି ବି ଆମେମାନେ ଲେମ୍ବୁ ପାଣି, ଟାୱାଲ, ଟୋପି ଏସବୁ ବ୍ୟବହାର କରିକି ବାହାରିବାକୁ ପଡ଼ୁଛି, ବାହାରୁଛୁ ଆଉ।
ଅସହ୍ୟ ଯନ୍ତ୍ରଣା ଅନୁଭବ ହେଲାଣି ଲୋକମାନଙ୍କୁ। ଯିଏ ଘରୁ ବାହାରୁଛି ମୁଣ୍ଡରେ ଟୋପି, ଚଷମା, ପାଣି ବୋତଲ ଧରିକି ବାହାରୁଛନ୍ତି। ପ୍ରାୟ ଜନଶୂନ୍ୟ ହେଇଯାଉଛି। 12ଟା ହେଲା ବେଳକୁ ରାସ୍ତାଘାଟ ସବୁ ଜନଶୂନ୍ୟ।
15/3/2023ରୁ ଆମେ ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ବିଭାଗ ତରଫରୁ ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି ଜିଲ୍ଲାପାଳମାନେ। ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି।
ଗୋଟିଏ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ରାଜ୍ୟବ୍ୟାପୀ ଉତ୍କଟ ପାଣି ସମସ୍ୟା। ଇଏ ଉପକୂଳ ଖୋର୍ଦ୍ଧା ବାଲିପାଟଣା ବ୍ଲକ କରୁଞ୍ଜିପୁର ପଞ୍ଚାୟତର ଦୃଶ୍ୟ। ଗ୍ରୀଷ୍ମ ଆରମ୍ଭରୁ ଏ ପଞ୍ଚାୟତର ଘାସିଅନ୍ଧୁଟି ଗାଁ ଲୋକଙ୍କୁ କଲବଲ କଲାଣି ଜଳକଷ୍ଟ। 2 ବର୍ଷ ତଳେ ପଞ୍ଚାୟତବାସୀଙ୍କ ପାଇଁ ହୋଇଥିବା ଓଭରହେଡ୍ ଟାଙ୍କି ପ୍ରକଳ୍ପ ଏବେ ସମ୍ପୂର୍ଣ୍ଣ ଅଚଳ। ଗାଁରେ କୂଅ, ପୋଖରୀ ଏବଂ ନଦୀ ନାଳ ସବୁ ଶୁଖିଲା। ଖରାଦିନ ଆସିବା ପରେ ନଳକୂଅ ବି ପିଇବା ପାଣିର ଆବଶ୍ୟକତା ପୂରଣ କରିପାରୁନି। ଆଉ ଏ ଚିତ୍ର ସମ୍ୱଲପୁର ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତର। ଏ ପଞ୍ଚାୟତର ଚୂଡ଼ାପୁଡ଼ୁଗ ଗାଁରେ 40 ପରିବାରକୁ ପାନୀୟ ଜଳ ଯୋଗାଇ ଦେବାକୁ ଆଜିକୁ 8 ବର୍ଷ ତଳୁ ନିର୍ମାଣ ଆରମ୍ଭ ହୋଇଥିଲା ଏ ପାଣି ଟାଙ୍କି। କିନ୍ତୁ ଏବେ ଯାଏଁ ଶେଷ ହୋଇନଥିବାରୁ ଗାଁ ଲୋକେ ଆଜି ବି ଚୁଆ ପାଣିକୁ ଭରସା କରୁଛନ୍ତି। ପାଣି ଗରାଟେ ପାଇଁ ଚୁଆ ପାଖରେ ଗାଁ ସାରା ମହିଳାଙ୍କ ଭିଡ଼। ଗାଁରେ ଥିବା ଗୋଟିଏ ମାତ୍ର ନଳକୂଅରୁ ପିଇବା ଉପଯୋଗୀ ପାଣି ବାହାରୁ ନଥିବାରୁ ବର୍ଷ ବର୍ଷ ଧରି ଜଳକଷ୍ଟରେ ସଢ଼ୁଛନ୍ତି ଲୋକେ।
ସେ କଣ୍ଟ୍ରାକ୍ଟର କାମ କରି ଚାଲିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପାଣି ଆସୁନାହିଁ। ଆମ ଗାଁ ଲୋକ ଠୋପେଟେ ବି ପାଣି ପାଉନାହାନ୍ତି। କିନ୍ତୁ ପାଣିର ବର୍ତ୍ତମାନ ଏତେ ସମସ୍ୟା ଦେଖାଦେଉଛି, ଯାହାଫଳରେ ଲୋକମାନେ ପାଣି ଟିକେ ପିଇବା ପାଇଁ ବ୍ୟାକୁଳ ହେଉଛନ୍ତି।
ଆଦ୍ୟରୁ ପ୍ରାତ ଯାକେ ଆମେ ଗାଧବାର, ଖାଇବାର, ପିଇବାର ସବୁବେଳେ ଏଇ ଜୁର ପାଣିକି ବ୍ୟବହାର କଲୁ। ସରକାର ସବୁ କ୍ଷେତ୍ରରେ ସବୁ କଥା ଶୁଣୁଛନ୍ତି। ଆମ ପାଣି ଲାଗି ଆମେ ଯେତେ କମ୍ପ୍ଲେନ୍ କଲେ ବି ଆମକୁ ଶୁଣିବାକୁ ନାହିଁ। ପାଣି ସୁବିଧା କେବେ ବି ନାଇଁ କଲେ।
Bureau report, ଓଟିଭି।